ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ତାପମାତ୍ରା ବୃଦ୍ଧି ଆଶଙ୍କା। ଏପ୍ରିଲ 2ରେ ହେବ ସକାଳୁଆ ସ୍କୁଲ। ସଚେତନତା ଓ ଚିକିତ୍ସା ଦ୍ୱାରା ହିଁ ଯକ୍ଷ୍ମା ରୋଗରୁ ମୁକ୍ତି ସମ୍ଭବ। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ବକ୍ତାଙ୍କ ଘୋଷଣା। ଆନନ୍ଦ ବଜାରରେ ଭକ୍ତଙ୍କୁ ଶୋଷଣ ଅଭିଯୋଗ, ପ୍ରଶାସନ ଅସହାୟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସମ୍ଭାବ୍ୟ ଅଂଶୁଘାତର ପ୍ରତିକାର ଲକ୍ଷ୍ୟରେ ଓଡ଼ିଶାରେ ଏପ୍ରିଲ 2 ତାରିଖଠାରୁ ସମସ୍ତ ବିଦ୍ୟାଳୟ ସକାଳୁ ଆରମ୍ଭ ହେବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ସକାଳେ କରାଯିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏପ୍ରିଲ 2ରେ ପ୍ରବେଶ ଉତ୍ସବ ଏବଂ ଏପ୍ରିଲ 3ରୁ ନୂଆ ଶିକ୍ଷା ଆରମ୍ଭ ହେବ। ଏପ୍ରିଲ 2 ପରଠାରୁ ମେ ମାସ 5 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 6ଟା 30 ମିନିଟ୍ ଠାରୁ ପୂର୍ବାହ୍ନ 10ଟା 30 ଯାଏଁ ସ୍କୁଲ ଖୋଲା ରହିବ। ପୂର୍ବାହ୍ନ 10ଟାରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ନିର୍ଦ୍ଦେଶ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଚିଠି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 2018-19 ଶିକ୍ଷାବର୍ଷ ପାଇଁ ରାଜ୍ୟର ସବୁ ସ୍କୁଲଗୁଡ଼ିକରେ ବାର୍ଷିକ ପରୀକ୍ଷା ଶେଷ ହୋଇଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ସ୍କୁଲରେ ବାର୍ଷିକ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏପ୍ରିଲ 1 ଓଡ଼ିଶା ଦିବସ ପାଳନ ହେବା ପରେ ଏପ୍ରିଲ 2ରେ ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବ ଏବଂ ଏପ୍ରିଲ 3 ତାରିଖଠାରୁ ଶିକ୍ଷାବର୍ଷ 2019-20 ଆରମ୍ଭ ହୋଇଯିବ।
ପୁରୀ ଜିଲ୍ଲା ସ୍ତରରେ ମାର୍ଚ୍ଚ 24 ତାରିଖ ବିଶ୍ୱ ଯକ୍ଷ୍ମା ଦିବସ ରବିବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷ ପରିସରରେ ଯକ୍ଷ୍ମା ମୁକ୍ତି ପାଇଁ ଏହା ପ୍ରକୃଷ୍ଟ ସମୟ ଶୀର୍ଷକ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବର୍ଷିୟାନ ସମାଜସେବୀ ପ୍ରତିମା ମିଶ୍ର, ପଲ୍ପର ନିର୍ଦ୍ଦେଶକ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡିତ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା, ଡିପିଏମ୍ ନାଗେଶ୍ୱର ରାଓ ଏବଂ ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷା ସୁଲୋଚନା ଦେବୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ 2015 ମସିହା ସୁଦ୍ଧା ଯକ୍ଷ୍ମା ରୋଗକୁ ଭାରତରୁ ହଟାଇବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ପ୍ରଦାନ କରି ମଲ୍ଟିଡ୍ରଗ୍ ଚିକିତ୍ସାରେ ନିୟମିତ ରହିବା, ପରିବେଶକୁ ସ୍ୱଚ୍ଛ ରଖିବା, ନିଶାଦ୍ରବ୍ୟଠାରୁ ଦୂରେଇ ରହିବା, ଧୂଳି ଓ ଧୂଆଁ ଆଦି ବହୁଳ ଥିବା ଅଞ୍ଚଳରେ ମାସ୍କ ବ୍ୟବହାର କରିବା, ସୁଷମ ଖାଦ୍ୟ ଗ୍ରହଣ କରିବା, ରୋଗ ବିରୁଦ୍ଧରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ଚିକିତ୍ସକଙ୍କ ପରାମର୍ଶକୁ ଯଥାଯଥ ଭାବେ ପାଳନ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଏଏନ୍ଏମ୍ ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଗଣ ଯୋଗଦାନ କରିଥିଲେ।
ବହୁତ ଭଲ କାମ କରିଛନ୍ତି ଯକ୍ଷ୍ମା ବିଷୟରେ। ଉପସ୍ଥିତ ଆମର ସୂଚନାର ଅଧିକାରୀ ଏବଂ ଆମର ଡିପିଏମ୍, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ରାହୁଲ, ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ଆଶା କର୍ମୀମାନେ ଏବଂ ଅନ୍ୟ ଏନଜିଓରୁ ଆସିଥିବା କର୍ମୀମାନେ, ମୋ ଆରଏନଟିସିର କର୍ମୀମାନେ ଏବଂ ସଭା ଶେଷରେ ଏଠାରେ ଉପସ୍ଥିତ ଥିବା ଆମର ଯୋଉ ଛୋଟ ଛୋଟ ଝିଅମାନେ ଅଛନ୍ତି, ଯିଏକି ଭବିଷ୍ୟତରେ
ରଖିକିରି ସହଯୋଗ କରିକିରି ସମସ୍ତଙ୍କର ହାତ ବଢ଼େଇବା, ତାହେଲେ ନିଶ୍ଚିତ ଭାବରେ ଯକ୍ଷ୍ମା ନିରାକରଣ ହେଇପାରିବ। ଅନେକ ଦିନ ହେଲା ମୁଁ ଯକ୍ଷ୍ମା ସାଙ୍ଗରେ, ମୁଁ ଦିବସ ସାଙ୍ଗରେ ମୁଁ ସେଟା କାମ କରେ। ମୁଁ ଦେଖେ ଯେ ଏ ପୁରୀଟା ହେଉଛି ଗୋଟେ ବିଶ୍ୱ ପର୍ଯ୍ୟଟନ ଦିବସ, ତା ଛଡ଼ା ଭକ୍ତମାନଙ୍କର ଦିବସ, ଏ ଭକ୍ତମାନଙ୍କର କ୍ଷେତ୍ର, ଏ ବହୁ ଭକ୍ତ।
ଆନନ୍ଦ ବଜାରକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ସେଡ୍ କରିଛି। ସମସ୍ତେ ସେଡ୍ରେ ବସି ଅଭଡ଼ା ବିକ୍ରି କରିବେ। ଆନନ୍ଦ ବଜାରରେ ଲାଗିଥିବା ଜରିପାଲ ହଟାଯିବ। ସୁନ୍ଦର ଓ ସୁବ୍ୟବସ୍ଥିତ ଲାଗିବ ଆନନ୍ଦ ବଜାର। ହେଲେ ଆଜି ଯାଏଁ ତାହା ହେଇପାରିଲା ନାହିଁ। ସେଡ୍ ହେଲା, ମାତ୍ର ହଟିଲାନି ଜରିପାଲ। ଆନନ୍ଦ ବଜାରରେ ସୁଆରମାନେ ମନଇଚ୍ଛା ବସୁଥିଲେ, ଅଭଡ଼ା ପସରା ମେଲି ଦେଉଥିଲେ, ରାସ୍ତାଘାଟ କିଛି ମାନୁନଥିଲେ। ଏହାକୁ ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀ ସୁପ୍ରିମକୋର୍ଟରେ ଅଭିଯୋଗ କରିଥିଲେ। ଜିଲ୍ଲା ଜଜ୍ ତାଙ୍କ ରିପୋର୍ଟରେ ଆନନ୍ଦ ବଜାରର ସ୍ଥିତି ମଧ୍ୟ ଦର୍ଶାଇଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଆନନ୍ଦ ବଜାରର ବ୍ୟବସ୍ଥା ବଦଳାଇବାକୁ ନିର୍ଦ୍ଦେଶ ଦେଲେ। ତଦନୁଯାୟୀ ପ୍ରଶାସନ ସବୁ ସୁଆରମାନଙ୍କ ଲାଗି ସେଡ୍ କରିବାକୁ ପଦକ୍ଷେପ ନେଲା। ଏବେ ସେଡ୍ ପ୍ରସ୍ତୁତ ହେଇଗଲାଣି। ସୁଆରମାନେ ଭିତରକୁ ଯାଇ ଅବଢ଼ା ବିକ୍ରି କରିପାରିବେ। କିଛି କିଛି ସୁଆର ସେଡ୍ରେ ବସି ବିକିଲେଣି ମଧ୍ୟ। ହେଲେ ଆନନ୍ଦ ବଜାରରୁ ଏବେ ବି ହଟି ପାରିନି ଜରିପାଲ। ଆଜି ବି ନୀଳ ରଙ୍ଗର ଅନେକ ଜରିପାଲ ବନ୍ଧା ହୋଇଛି। ଏହା ଆନନ୍ଦ ବଜାରର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ଭକ୍ତଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି କରୁଛି। ସେପଟେ ଆନନ୍ଦ ବଜାରରେ ଭିଡ଼ ହେଲେ ଭକ୍ତଙ୍କ ଉପରେ ଶୋଷଣ ବଢୁଥିବା ମଧ୍ୟ ଅଭିଯୋଗ ହେଉଛି। ଯଦିଓ ମନ୍ଦିର ପ୍ରଶାସନ ଏକ ସ୍କ୍ୱାଡ ଗଠନ କରିଛି, ତାହା କିନ୍ତୁ ଶୋଷଣ ରୋକିବାରେ ବ୍ୟର୍ଥ ହୋଇଛି। ଦୋଳ ପୂର୍ଣ୍ଣିମା ପାଇଁ ଗତ 2 ଦିନ ଧରି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିବା ବେଳେ ଅବଢ଼ାରେ ହାତ ମାରି ହେଲାନି। 50 ଟଙ୍କାର ଅବଢ଼ା 100ରୁ 125 ଟଙ୍କାରେ ବିକ୍ରି ହେଲା। ସାମାନ୍ୟ ମୂଲଚାଲ କଲେ ନବାର ଅଛି ତ ନିଅ, ନହେଲେ ଯା ବୋଲି ଉତ୍ତର ମିଳୁଛି। ହକରମାନଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଲାଣି। କମିଶନ ପାଇଁ ଅବଢ଼ା ଦରକୁ ସେମାନେ ଆହୁରି ବଢ଼ାଇ ଦେଉଛନ୍ତି। ସାଧାରଣ ଭକ୍ତଟିଏ ଆନନ୍ଦ ବଜାରରେ ଅବଢ଼ା ମୂଲ୍ୟ ଶୁଣି ଚମକି ପଡୁଛି। ଆଜି ବି ଭକ୍ତଙ୍କର ବିଶ୍ୱାସ ରହିଛି ଅବଢ଼ା 50 ଟଙ୍କାରେ ମିଳିଯିବ। ହେଲେ ସ୍ଥିତି ଓଲଟା, 100 ତଳକୁ ଅବଢ଼ା ମିଳୁନି। ଅନେକ ସୁଆର ଭୋଗ ଉଠିବାର କିଛି ସମୟ ପରେ ଦୋକାନରେ ଥିବା ସମସ୍ତ ମହାପ୍ରସାଦକୁ ତୃତୀୟ ପକ୍ଷକୁ ନିଲାମରେ ଦେଇ ଦେଉଥିବା କାରଣରୁ ଶ୍ରୀମହାପ୍ରସାଦ ଦର ଆହୁରି ଅଧିକ ହୋଇଯାଉଥିବା କୁହାଯାଉଛି।
ସ୍ଥାନୀୟ ଦୋଳବେଦୀ କୋଣସ୍ଥ ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତି ପକ୍ଷରୁ ପ୍ରତିବର୍ଷ ନିୟମିତ ଭାବେ ଆୟୋଜିତ ହୋଇଆସୁଥିବା ବାଦିପାଲା ଚଳିତ ବର୍ଷ 100 ବର୍ଷ ପରେ ପଦାର୍ପଣ କରିଛି। ଶତବାର୍ଷିକ ପୂର୍ତ୍ତ ଅବସରରେ ଚଳିତ ବର୍ଷ ଗତ 23 ତାରିଖ ଶନିବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ବାଦିପାଲା ଆସନ୍ତା ଏପ୍ରିଲ 12 ତାରିଖ ପବିତ୍ର ଅଶୋକାଷ୍ଟମୀ ପର୍ଯ୍ୟନ୍ତ 21 ଦିନ ଧରି ଆୟୋଜନ କରାଯିବ ବୋଲି ସମିତି ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ଏହି 21 ଦିନ ମଧ୍ୟରେ ଶ୍ରୀ ସତ୍ୟନାରାୟଣ ଦେବଙ୍କୁ ପ୍ରତ୍ୟହ ଭିନ୍ନ ଭିନ୍ନ ଭେଷରେ ସୁସଜ୍ଜିତ କରାଯିବା ସହ ମନ୍ଦିର ଓ ପାଲା ମଣ୍ଡପକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରଥମ ସପ୍ତାହରେ କେନ୍ଦ୍ରାପଡ଼ା ସାନମାଣିକିଆର ଗାୟକ ପରଶୁରାମ ପଣ୍ଡା ଓ କେନ୍ଦ୍ରାପଡ଼ା ବାଲିଚନ୍ଦ୍ରପୁରର ଗାୟକ ଉପେନ୍ଦ୍ର ବେହେରା ସେମାନଙ୍କ ସାଥୀମାନଙ୍କ ସହ ପାଲା ପରିବେଷଣ କରୁଥିବା ବେଳେ ଚଳିତ ମାସ 30 ତାରିଖ ଠାରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଇନ୍ଦୁପୁରର ଗାୟକ ଲକ୍ଷ୍ମୀଧର ରାଉତ ଏବଂ ଖୋର୍ଦ୍ଧା ଭୂଷୁଣ୍ଡପୁରର ଗାୟକ ରବୀନ୍ଦ୍ର କୁମାର ସାମନ୍ତରା ପାଲା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ଅନ୍ତିମ ସପ୍ତାହ ଏପ୍ରିଲ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଗାୟକ ଦତ୍ତକୃଷ୍ଣ ପଣ୍ଡା ଓ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଗାୟକ ବଳଭଦ୍ର ପଣ୍ଡା ପାଲା ପରିବେଷଣ କରିବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ବାଣୀଭୂଷଣ ପଣ୍ଡିତ ନିରଞ୍ଜନ ବ୍ରହ୍ମା ବାଦିପାଲାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍ତର ପାର୍ଶ୍ୱ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ ଏବଂ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସମିତି ପକ୍ଷରୁ ପ୍ରତ୍ୟହ ମଧ୍ୟାହ୍ନ ସମୟରେ ଆୟୋଜିତ ହୋଇଥିବା ଦରିଦ୍ର ନାରାୟଣ ସେବା ଯଥାରୀତି ଚାଲିଥିବା ବେଳେ ଓଡ଼ିଆ ସଂସ୍କୃତିର ଏକାନ୍ତ ନିଜସ୍ୱ ପାଲାକୁ ବଞ୍ଚାଇ ରଖିବାରେ ସମିତିର ଉଦ୍ୟମ ପ୍ରତି ସଂସ୍କୃତି ଓ ପରମ୍ପରା ପ୍ରେମୀଙ୍କ ପକ୍ଷରୁ ସାଧୁବାଦ ଜ୍ଞାପନ କରାଯାଇଛି। ସମିତିର ସଭାପତି ବାବାଜୀ ଚରଣ ପଟ୍ଟନାୟକ, ଉପସଭାପତି ସନ୍ତୋଷ ଚନ୍ଦୁକା ଓ କୃଷ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ ସତ୍ୟାନନ୍ଦ ପୃଷ୍ଟିଙ୍କ ସମେତ କର୍ମକର୍ତ୍ତା ଓ ସଦସ୍ୟ ଶୃଙ୍ଖଳିତ ଭାବେ ପରିଚାଳନା କରୁଥିବା ଅନୁଭୂତ ହୋଇଛି। 21 ଦିବସୀୟ ବାଦିପାଲାର ଉଦ୍ଘାଟନୀ ଅବସରରେ ବହୁ ଧର୍ମପ୍ରାଣ ବ୍ୟକ୍ତି ପାଲାକୁ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଛି।
ସ୍ଥାନୀୟ ରାମଚଣ୍ଡୀ ସାହିସ୍ଥ ମା ରାମଚଣ୍ଡୀ ଠାକୁରାଣୀ ବିଶୁନି ଜାଗାର ଉନ୍ନତି ଲକ୍ଷ୍ୟରେ ଏକ ସଭା ଶୁକ୍ରବାର ସନ୍ଧ୍ୟାରେ ଜାଗା ପରିସରରେ ଜାଗାର ନୂତନ ପରିଚାଳନା କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି। ଜାଗା ପରିଚାଳନା କମିଟିର ନୂତନ ସଭାପତି ତଥା ରାଜ୍ୟ କୁସ୍ତି ମହାସଂଘର ସଭାପତି ରାମଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ଆଡଭୋକେଟ ରାମଚନ୍ଦ୍ର ମହାପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ ଏବଂ ସାମାଜିକ କର୍ମୀ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ସମେତ ସମସ୍ତ ଅତିଥିଙ୍କୁ ଜାଗା ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭାପତି ଶ୍ରୀ ପାଢ଼ୀ ପ୍ରାରମ୍ଭିକ ଅତିଥି ପରିଚୟ ସମେତ ଜାଗାର କୁସ୍ତି, କ୍ରୀଡ଼ା ଓ ସାହିଜାତ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ପାଢ଼ୀ ବିବରଣୀ ଉପସ୍ଥାପନ କରି ଜାଗାର ବିଭିନ୍ନ ଉନ୍ନତି ମୂଳକ କାର୍ଯ୍ୟ ନିମନ୍ତେ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିମାନଙ୍କ ସହଯୋଗ କାମନା କରିଥିଲେ। ସାତସାହି ଆଖଡ଼ା ତଥା କୁଣ୍ଢେଇବାଣ୍ଟ ସାହି 22 ମେଳର ସଭାପତି ବାବାଜୀ ମହାପାତ୍ର ନିଜର ବକ୍ତବ୍ୟରେ ଜାଗାର ବିଭିନ୍ନ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିଜ ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ସମେତ ଅତିଥିଗଣ ଜାଗା ନିମନ୍ତେ ସମସ୍ତ ସହଯୋଗର ପ୍ରତିଶ୍ରୁତି ପ୍ରଦାନ କରିବା ସହ ମହାନ ସଂସ୍କୃତିକୁ ଅବକ୍ଷୟରୁ ରକ୍ଷା କରିବା ଦିଗରେ ନିଜ ନିଜ ସ୍ତରରେ ଉଦ୍ୟମରତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହ ସମ୍ପାଦକ ପ୍ରଦୀପ୍ତ କୁମାର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଜାଗାର ବରିଷ୍ଠ ସଦସ୍ୟ ନାରାୟଣ ସାହି ନାୟକ, ଗୋପାଳ ବଡୁ ମହାପାତ୍ର, ମଧୁସୂଦନ ମହାପାତ୍ର, ଜଗନ୍ନାଥ ମହାପାତ୍ର, ରଘୁନାଥ ପାଢ଼ୀ, ନବକିଶୋର ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ପରାମର୍ଶରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଜାଗାର ଯୁବଗୋଷ୍ଠୀ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଗତବର୍ଷ ଅକ୍ଟୋବର 3 ତାରିଖରେ ପୁରୀ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଏହି ଘଟଣାରେ ପୁଲିସ ଶନିବାର ଦିନ 3 ଜଣଙ୍କୁ ଗିରଫ କରିଛି। ବାଲିସାହିର ସନ୍ତୋଷ ମିଶ୍ର, ବାରାହାଇ ଲେନ୍ ନିବାସୀ ନୃସିଂହ ବେଜ ଓ ହରଚଣ୍ଡୀ ସାହି ବାରବାଟୀ ଲେନ୍ର ନରସିଂହ ମହାନ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗତ ନବକଳେବର ସମୟରେ ନିର୍ମିତ ମାଲତୀପାଟପୁର ଯାତ୍ରୀ ବସ୍ଷ୍ଟାଣ୍ଡକୁ ଅବହେଳା, ପରିଷ୍କାର ପରିଚ୍ଛନ୍ନତା ତ ଦୂରର କଥା, ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ଏଠାରେ ମୌଳିକ ସୁବିଧା ବି ନାହିଁ। କୋଟି କୋଟି ଟଙ୍କା ବିନିଯୋଗ କରି ଯେଉଁ ସୁବିଧା ଏଠାରେ ଉପଲବ୍ଧ କରାଯାଇଥିଲା, ରକ୍ଷଣାବେକ୍ଷଣ ଅଭାବ କାରଣରୁ ସେସବୁ ଏଠି ଖତ ଖାଉଛି। ବସ୍ଷ୍ଟାଣ୍ଡରେ ମୌଳିକ ସୁବିଧାର ଅଭାବ ପର୍ଯ୍ୟଟକଙ୍କୁ ପୁରୀ ପ୍ରତି ବିମୁଖ କରୁଥିବା ବେଳେ ଯେଉଁସବୁ ବ୍ୟବସାୟିକ ପ୍ରତିଷ୍ଠାନ ଏଠାରେ ଗଢ଼ି ଉଠିଥିଲା, ସେସବୁ ମଧ୍ୟ ଧୀରେ ଧୀରେ ବନ୍ଦ ହୋଇଗଲାଣି। ବ୍ୟାଙ୍କ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସେବା ଅଧାରୁ ଅଧିକ ଅଚଳ ହୋଇଗଲାଣି। ସେପଟେ ରାଜ୍ୟ ବାହାରୁ ଆସୁଥିବା ବସ୍ମାନଙ୍କଠାରୁ ଦୈନିକ 30ରୁ 50 ଟଙ୍କା ପର୍ଯ୍ୟନ୍ତ ପ୍ରବେଶ ଦେୟ ଏଠାରେ ଆଦାୟ ହେଉଥିବା ବେଳେ ରାଜ୍ୟ ପରିବହନ ନିଗମ ପକ୍ଷରୁ ଏହାର ଉନ୍ନତି ପାଇଁ ସାମାନ୍ୟତମ ଉଦ୍ୟମ ମଧ୍ୟ କରାଯାଉନାହିଁ। ଗତ ନବକଳେବର ସମୟରେ ଏହି ବସ୍ଷ୍ଟାଣ୍ଡର ରୂପରେଖ ପ୍ରସ୍ତୁତ ହୋଇଥିଲା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏହା ପ୍ରତିଷ୍ଠା କରାଯାଇଥିଲା। ସହର ଭିତରେ ଦେଖାଦେଉଥିବା ଅସମ୍ଭାଳ ଟ୍ରାଫିକ ଅବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ମଧ୍ୟ ଏହାର ଅନ୍ୟତମ ଲକ୍ଷ୍ୟ ରହିଥିଲା। ପ୍ରାୟ 80 କୋଟି ଟଙ୍କାର ଏହି ପ୍ରକଳ୍ପର ନକ୍ସା ପ୍ରସ୍ତୁତ ପରେ ଏକ ବେସରକାରୀ ସଂସ୍ଥା ଜରିଆରେ ଯୋଜନାକୁ ପୂର୍ଣ୍ଣ ରୂପ ଦିଆଯାଇଥିଲା। ଏଠାରେ ପ୍ରାୟ 700 ବସ୍ ରହିବାର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ବସ୍ଷ୍ଟାଣ୍ଡ ପରିସରରେ 3ଟି ଟର୍ମିନାଲ କରାଯାଇଛି। ଗୋଟିଏ ଟର୍ମିନାଲରେ 66 ଓ ଅନ୍ୟ ଟର୍ମିନାଲରେ 100ଟି ବସ୍ ରହିବାର ବ୍ୟବସ୍ଥା ରହିଛି। ଅନ୍ୟ ଟର୍ମିନାଲରେ ବସ୍ ଓ ଯାତ୍ରୀଙ୍କ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ବହୁ ଶୌଚାଳୟ, 30ଟି ଛୋଟ ଛୋଟ ଦୋକାନ ଓ ରେସ୍ତୋରାଁର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଏକାଧିକ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ଯାତ୍ରୀଙ୍କ ବସାଉଠାଠାରୁ ଆରମ୍ଭ କରି ବହୁ ସୁବିଧା ଏଠାରେ ଉପଲବ୍ଧ କରାଯାଇଛି। ରାଜ୍ୟ ପରିବହନ ନିଗମକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। 2015 ମସିହାଠାରୁ ଏହାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ ପୁରୀକୁ ଯାଆସ କରୁଥିବା ସବୁ ଯାତ୍ରୀବାହୀ ବସ୍କୁ ରଖିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରବଳ ବିରୋଧ ପରେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ସବୁକୁ ଏଠାରେ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ବାକି ସବୁ ବସ୍ ପୂର୍ବ ଭଳି ବଡ଼ଦାଣ୍ଡସ୍ଥିତ ବସ୍ଷ୍ଟାଣ୍ଡକୁ ଯାଆସ କରୁଛନ୍ତି। ଫଳରେ ଯେଉଁ ଲକ୍ଷ୍ୟ ନେଇ ଏହି ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା, ତାହା ପୂରଣ ହୋଇପାରିଲାନି। ସେପଟେ ଦୈନିକ ରାଜ୍ୟ ବାହାରୁ ଆସୁଥିବା ଶତାଧିକ ବସ୍ ଏଠାରେ ପାର୍କିଂ କରୁଛନ୍ତି। ବସ୍ ପିଛା 480 ଟଙ୍କା ଲେଖାଏଁ ପାର୍କିଂ ଫି ଆଦାୟ କରାଯାଉଛି। କିନ୍ତୁ ଏହି ବସ୍ ସବୁରେ ଆସୁଥିବା ଯାତ୍ରୀମାନେ ପିଇବା ପାଣି ଓ ଶୌଚ ହେବା ଭଳି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ଶୌଚ ଆଦି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ପଡ଼ିଛି। ଅପରିଷ୍କାର ଓ ଅପରିଚ୍ଛନ୍ନ ପରିବେଶ ଭିତରେ ପଡ଼ି ରହିଛି ମାଲତୀପାଟପୁର ବସଷ୍ଟାଣ୍ଡ। ଏଥିପାଇଁ ଯାତ୍ରୀମାନେ ଖୋଲାରେ ଶୌଚ କରିବା ନିମନ୍ତେ ମଧ୍ୟ ବାଧ୍ୟ ହେଉଛନ୍ତି। ସ୍ନାନ ଆଦିରେ ମଧ୍ୟ ଘୋର ଅସୁବିଧା ଭୋଗୁଛନ୍ତି। ପିଇବା ପାଣି ପାଇଁ କଲବଲ ହେବାକୁ ପଡୁଛି। ଯେଉଁଠି ୟୁଜର୍ସ ଫି ବାବଦକୁ ଯାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି, ସେଠି ମୌଳିକ ସୁବିଧା ଦେବାରେ ରାଜ୍ୟ ପରିବହନ ନିଗମର ମାନସିକତା ନଥିବା ପରିଲକ୍ଷିତ ହେଉଛି। ଏପରି ସ୍ଥିତି ଆଉ କିଛି ଦିନ ରହିଲେ ପୁରୀକୁ ବସ୍ ଯୋଗେ ଯାତ୍ରୀ ଆସିବାକୁ ଭୟ କରିବେ ବୋଲି ତଥାଭିଜ୍ଞ ମହଲରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ରବିବାରଠାରୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ଅଧିକାଂଶ ସ୍ଥାନରେ ପାରଦ 38 ଡିଗ୍ରୀ ଛୁଇଁବ। ଦକ୍ଷିଣ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଦକ୍ଷିଣ ପଶ୍ଚିମ ଦିଗରୁ ତତଲା ପବନ ପ୍ରବାହିତ ହେବ।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। ଏହିପରି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗକୁ ସ୍ଥିତି ଆହୁରି ଅସହ୍ୟ ହେବାକୁ ଯାଉଛି। ମାଲକାନଗିରିରେ ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟର ବାକି ସ୍ଥାନରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢିପାରେ। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରାର ମୁକାବିଲା ପାଇଁ ବିଭିନ୍ନ ବିଭାଗକୁ ଗାଇଡଲାଇନ ଜାରି କରିଛନ୍ତି। ଖରାର ମୁକାବିଲା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏପ୍ରିଲ 2ରୁ ସକାଳୁଆ ସ୍କୁଲ କରିବା ନିମନ୍ତେ ଘୋଷଣା କରିଛନ୍ତି। ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ରାଜ୍ୟର ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରେକର୍ଡ ହୋଇଛି। ସେଠାରେ ପାରଦ 40 ଡିଗ୍ରୀ ଛୁଇଁଛି। ଏହାସହ ଅଧିକାଂଶ ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ରହିଥିବା ବେଳେ ଆସନ୍ତା ସପ୍ତାହକ ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ବଢିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୁରୀରେ ରବିବାର ଦିନ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଡେଇଁଥିବା ରେକର୍ଡ କରାଯାଇଛି। ପୁରୀ କୋଣାର୍କ ବେଳାଭୂମି ମାର୍ଗ ଅନ୍ତର୍ଗତ ନାଗାପାଟଣାଠାରେ ଥିବା କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପୁରୀର 31ତମ ବାର୍ଷିକ ଉତ୍ସବ ରବିବାର ଦିନ ସ୍ଥାନୀୟ ପୌରସଦନ ପରିସରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଉତ୍ସବକୁ ପୁରୀ ଶ୍ରୀରାମକୃଷ୍ଣ ମିଶନ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଲେଜର ଚେୟାରପର୍ସନ ଅନିମା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବର ସଭାପର୍ବର ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର ବିବରଣୀ ଉପସ୍ଥାପନ କରିବା ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଉପଲବ୍ଧି ଓ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ର, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର କରିକୁଲମ ନିର୍ଦ୍ଦେଶକ ଡକ୍ଟର ପାର୍ଥ ସରକାର, କଲେଜର ଏକାଡେମିକ୍ ଡାଇରେକ୍ଟର ଭକ୍ତିଭୂଷଣ ବାରିକ ଏବଂ କଲେଜ ପରିଚାଳନା ସମିତିର ସଦସ୍ୟ ଲୋକନାଥ ପାଣି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଉଦ୍ଘାଟକ ଓ ଅତିଥିଗଣ ସାମ୍ପ୍ରତିକ ସମାଜରେ ଫାର୍ମାସି ଶିକ୍ଷା ବ୍ୟବସ୍ଥାର ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଶିକ୍ଷାକୁ ସେବାରେ ରୂପାନ୍ତରିତ କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶୁଭେନ୍ଦୁ ଦାସ ଓ ମଧୁସ୍ମିତା ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସରୋଜ ବିହାରୀ ମିଶ୍ର, ସୁନୀତା ମିଶ୍ର, ସଞ୍ଜୟ ନାୟକ, ରଞ୍ଜନ ଜେନା, ଯଶସ୍ୱୀ ରାୟ, ଅର୍ଣ୍ଣଦା କର ଏବଂ ଲିସ୍ମା ପାଟଯୋଶୀ ପ୍ରମୁଖ ଛାତ୍ରଛାତ୍ରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉତ୍ସବର ସଭାପର୍ବ ପରେ ଚିତ୍ତାକର୍ଷକ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟସ୍ତରୀୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ଶନିବାରଠାରୁ ସ୍ଥାନୀୟ ତାଳବଣିଆସ୍ଥ ଇଣ୍ଡୋର ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇର ବରିଷ୍ଠ ଜିମ୍ନାଷ୍ଟିକ୍ କୋଚ୍ ଅଶୋକ କୁମାର ମିଶ୍ର ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ଜିମ୍ନାଷ୍ଟିକ୍ ଆସୋସିଏସନର ସଭାପତି ଦ୍ୱାରିକାନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ଉତ୍ସବର ପ୍ରାରମ୍ଭରେ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ ପ୍ରତିଯୋଗିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ଏବଂ ଇଞ୍ଜିନିୟର ସୁବ୍ରତ ଦାସ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଉଦ୍ଘାଟକ ଓ ଅତିଥିଗଣ କ୍ରୀଡ଼ାର ଉପକାରିତା ସମ୍ପର୍କରେ ମତ ପ୍ରଦାନ କରିବା ସହ ପ୍ରତିଯୋଗିତାର ସଫଳତା କାମନା କରିଥିଲେ। 10ଟି ବିଭାଗରେ ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ଏଥିରେ ରାଜ୍ୟର 8ଟି ଜିଲ୍ଲାରୁ ପ୍ରାୟ 130 ଜଣ ପ୍ରତିଯୋଗୀ ଯୋଗଦାନ କରିଛନ୍ତି। ବରିଷ୍ଠ କୋଚ୍ ପ୍ରଦୀପ କୁମାର ସାହୁ ଏବଂ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ପ୍ରତିଯୋଗିତାର ପରିଚାଳନାରେ ସହଯୋଗ ପ୍ରଦାନ କରୁଥିବା ଜଣାଯାଇଛି।
ମାର୍ଚ୍ଚ 24 ତାରିଖ ରବିବାର ଚୈତ୍ର କୃଷ୍ଣ ଚତୁର୍ଥୀର ପ୍ରତ୍ୟୁଷ 4ଟା 43 ମିନିଟ୍ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ଏହି ଆଦ୍ୟ ନୀତି ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି କ୍ରମ ଅନୁଯାୟୀ ଅନୁସୃତ ହୋଇଥିଲା। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।